ବୋଉ।
କ'ଣ?
ତମେ ଏଠି ମା ନାତୁଣୀ କ'ଣ କରୁଛ?
ପୋଇ ଖଣ୍ଡେ ନେବାକୁ ଆସିବା, ପାତାଳି ଶୁଖୁଆ, ପୋଇ ଆଳୁ ରାଇ କରିବ।
କାଇଁ କହୁଛ? ମୁଁ ତ ଅଛି।
ଗନୁ କ'ଣ ଖାଇବ ତରକାରୀ?
ହଁ, ଧାନ ଖାଇବ ବା। ଧର, ପୋଇ।
ସବୁ ଢାଳି ଢୁଳିକି ଜାରା ଖାରା କରିଦେଇଛି।
କ'ଣ ଢାଳିଛି ବେ?
ଏଇ ଇଏ ଖୋଲିକି ଥୋଇଦେଲା, ପଡ଼ିଗଲା ସବୁ।
ନେଲପାଲିସି।
ତତେ ଦେବିନି।
କାହିଁକି?
ତତେ ଦେବିନି।
ତମେ ରୋଷେଇ କରୁନେ।
ମୁଁ ରୋଷେଇ କରିଦେବିନି, ମା ବୋଉ ରୋଷେଇ କରିଦେବ।
ନା, ତମେ ରୋଷେଇ କଲେ ମୁଁ ଖାଇବି।
ଖାଇବ?
ହୁଁ।
କଣ ବନ୍ଦ କରିଦଉନି, ମୁଁ ରୋଷେଇ କରିଦେବି। ତତେ ଦଉନୁ।
ହେଇ ହେଇ, ତମ ଚଟ ନିଅ, ବସନ୍ତୁ ମହାରାଣୀ।
କଢ଼େଇ ଭଲ ଭାବେ ଗରମ ହେଇଗଲାଣି। ଏବେ କିଛି ତେଲ ଦେଇଦେବା ଶୁଖୁଆ ଭାଜିବା ପାଇଁ। ତେଲ ଗରମ ହେଇଗଲାଣି, ଏଥିରେ ଜିରା ଦେଇଦେବା। ଏବେ ଏଥିରେ କିଛି ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ। ଶୁଖୁଆ ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆକୁ କାଢ଼ିଦେବା। ତେଲ ଗରମ ହେଇଗଲାଣି, ଏବେ ଏଥିରେ କିଛି ପଞ୍ଚଫୁଟଣ ଦେଇଦେବା। ଏବେ ଏଥିରେ କାଟି ରଖିଥିବା ଟମାଟୋ ପକାଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା। ମସଲା ହେଇ ଆସିଲାଣି, ଏବେ ଏଥିରେ ପରିବା ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା।
ଏବେ ଏଥିରେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ି ଶୁଖୁଆ। ଏବେ ଅଳ୍ପ କିଛି ପାଣି ଦେଇଦେବା। ଏବେ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଚିଙ୍ଗୁଡ଼ି ଶୁଖୁଆ ପାଣି ଦେଇଦେବା। ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ଶେଷରେ କିଛି ଧନିଆ ପତ୍ର ଦେଇଦେବା।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ।